ସରକାର ଦେଶର କେତେକ ସରକାରୀ ବିମାନ ବନ୍ଦରକୁ ଘରୋଇ କମ୍ପାନୀକୁ ଲିଜ୍‌ରେ ଦେବା ପାଇଁ ଯୋଜନା କରୁଛନ୍ତି। ଆଉ ଏହି ଯୋଜନାରେ 11ଟି ବିମାନ ବନ୍ଦରକୁ ଲିଜ୍‌ରେ ନେବ ଆଦାନୀ ଏଣ୍ଟରପ୍ରାଇଜ୍। ଏନେଇ ମଧ୍ୟ ଡିଲ୍ ହୋଇସାରିଛି। ସେ ଏୟାରପୋର୍ଟ ମଧ୍ୟରେ ଅମୃତସର ଓ ବାରାଣସୀ ରହିଛି। ସମ୍ପ୍ରତି ଆଦାନୀ ଏଣ୍ଟରପ୍ରାଇଜେସ୍ ସାତଟି ବିମାନ ବନ୍ଦର ପରିଚାଳନା କରୁଥିବା ବେଳେ ମୁମ୍ବାଇ ନିକଟରେ ଅନ୍ୟ ଏକ ଏୟାରପୋର୍ଟ ନିର୍ମାଣ କରୁଛି। ଆଗାମୀ 5 ବର୍ଷ ମଧ୍ୟରେ ଆଦାନୀ ଏଣ୍ଟରପ୍ରାଇଜେସ୍ 11 ବିଲିୟନ ଡଲାର ବିନିଯୋଗରେ ଏୟାରପୋର୍ଟ ଭିତ୍ତିଭୂମିଗୁଡ଼ିକର ସମ୍ପ୍ରସାରଣ କରିବ। ସର୍ବାଧିକ ବିମାନ ବନ୍ଦର ସହ ଗୌତମ ଆଦାନୀଙ୍କ କମ୍ପାନୀ ଭାରତର ସବୁଠୁ ବଡ଼ ଅପରେଟର ହେବାକୁ ଯାଉଛି। ତେବେ କମ୍ପାନୀ ଏୟାରଲାଇନ୍ସ କରିବା ଯୋଜନାରେ ନାହିଁ। ଆମେ ସମସ୍ତ 11 ଏୟାରପୋର୍ଟ ପାଇଁ ବିଡ୍ ଦାଖଲ କରିବୁ ବୋଲି ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିଗ୍ର ନିର୍ଦ୍ଦେଶକ ଜିତ ଆଦାନୀ କହିଛନ୍ତି। ବିମାନ ଚଳାଚଳ କ୍ଷେତ୍ରରେ ଜିଏମ୍ଆର୍ ଗ୍ରୁପ ଏବେ ସର୍ବବୃହତ୍ ଅପରେଟର ରହିଛି। ବର୍ତ୍ତମାନ ଦେଶରେ 163ଟି ବିମାନ ବନ୍ଦର ଥିବାବେଳେ 2047 ସୁଦ୍ଧା ଏହାକୁ 350ରୁ 400ରେ ପହଞ୍ଚାଇବା ପାଇଁ ଯୋଜନା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।